ନାବାଳିକା ଦୁଷ୍କର୍ମକାରୀକୁ ଫାଶୀ ଦଣ୍ଡାଦେଶ। ଅନୁଗୁଳ କାଙ୍ଗୁଲାରେ ନାବାଳିକାକୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ କୋର୍ଟ ଆଜି ଦୋଷୀକୁ ଫାଶୀ ଦଣ୍ଡାଦେଶ ଦେଇଛନ୍ତି। ପୋକ୍ସୋ କୋର୍ଟ ଦୋଷୀକୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି। ଚଳିତ ବର୍ଷ ଜାନୁଆରୀ 20 ତାରିଖରେ ଏହି ଦୁଷ୍କର୍ମ ଏବଂ ହତ୍ୟା ଘଟଣା ଘଟିଥିଲା। 12 ବର୍ଷର ନାବାଳିକା ବାପାଙ୍କ ପାଇଁ ଖାଇବାକୁ ନେଇ ଯାଇଥିବା ବେଳେ ଝିଅଟିକୁ ରାସ୍ତାରେ ଉଠାଇ ନେଇଥିଲା ଦୋଷୀ ଅନାମ ଦେହୁରୀ। ନିକଟସ୍ଥ ବୁଦାରେ ଦୁଷ୍କର୍ମ କରିବା ସହିତ ପଥରରେ ଛେଚି ନାବାଳିକାକୁ ହତ୍ୟା କରିଥିଲା। ଏହାପରେ ନିକଟସ୍ଥ ନାଳରେ ନେଇ ଝିଅଟିକୁ ଫୋପାଡ଼ି ଦେଇଥିଲା ଦୁଷ୍କର୍ମକାରୀ। ଏବଂ ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି କୋର୍ଟ। ନାବାଳିକା ଦୁଷ୍କର୍ମକାରୀକୁ ଫାଶୀ ଦଣ୍ଡାଦେଶ କରାଯାଇଛି। ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଦୃଶ୍ୟ। ଇଏ ହେଉଛନ୍ତି ସେହି ଅଭିଯୁକ୍ତ, ଯିଏକି ଏଭଳି ଏକ ନରକୀୟ କାଣ୍ଡ ଭିଆଇଛନ୍ତି। ନାବାଳିକାକୁ ଦୁଷ୍କର୍ମ କରାଯିବା ପରେ ହତ୍ୟା ମାମଲାରେ କୋର୍ଟ ଆଜି ଦୋଷୀକୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି। ଚଳିତ ବର୍ଷ ଜାନୁଆରୀ 20 ତାରିଖରେ ଏଭଳି ଏକ ଲୋମହର୍ଷଣକାରୀ ଘଟଣା ଘଟିଯାଇଥିଲା ଏବଂ ଯେଉଁଭଳି ଭାବେ ନାବାଳିକାକୁ ଦୁଷ୍କର୍ମ କରାଯାଇ ପରବର୍ତ୍ତୀ ସମୟରେ ପଥରରେ ଛେଚି ହତ୍ୟା କରାଗଲା ଏବଂ ନିକଟସ୍ଥ ଏକ ନାଳରେ ଫୋପାଡ଼ି ଦେଇଥିଲା ଅଭିଯୁକ୍ତ ଜଣକ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରକାଶ ପ୍ରଧାନ। ପ୍ରକାଶ, ଯଦି ଆଲୋଚନା କରିବା, ନାବାଳିକା ଦୁଷ୍କର୍ମକାରୀକୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ ଏବଂ ଯେଭଳି ଭାବେ ଏକ ରାୟ ସାମ୍ନାକୁ ଆସିଛି, ତାକୁ ସବୁ ମହଲରେ ସ୍ୱାଗତ କରାଯାଉଛି। ବର୍ତ୍ତମାନ ସମୟରେ ନାବାଳିକା ପରିବାର ବର୍ଗ କେତେ ଖୁସି ଅଛନ୍ତି ଏ ରାୟ ଶୁଣିବା ପରେ?
ଦେଖନ୍ତୁ ସୌମ୍ୟା, ନିଶ୍ଚିତ ଭାବରେ ଗୋଟେ ଖୁସି ଖବର, ଯେହେତୁ ନାବାଳିକାକୁ ହତ୍ୟା ପରେ ଦୁଷ୍କର୍ମ ଘଟଣାରେ ଅନୁଗୁଳ ଯୋଉ ଜିଲ୍ଲା ଜଜ୍ ରାୟ ଆଜି ଜଣଙ୍କୁ ଫାଶୀ ଦଣ୍ଡ ଦେଇଛନ୍ତି। ତେବେ ନିଶ୍ଚିତ ଭାବରେ କହିପାରିବେ, ଯୋଉ ଘଟଣା ଥିଲା ଅନୁଗୁଳ ଜିଲ୍ଲାର କାଙ୍ଗୁଲା ଗାଁରେ ଘଟିଥିଲା, ଜାନୁଆରୀ ମାସ 20 ତାରିଖ ଦିନର ଘଟଣା। ଏବଂ ଯେତେବେଳେ ଯୋଉ ନାବାଳିକା ଜଣକ ତାଙ୍କର ବାପାଙ୍କୁ ଖାଇବାକୁ ନେଇବା ସମୟରେ ଯାଉଥିଲେ, ସେତେବେଳେ ଅଭିଯୁକ୍ତ ତାଙ୍କୁ ପ୍ରଥମେ ଆଗ ପଥରରେ ଛେଚିକି ମାରିଥିଲା ଏବଂ ତା ପରବର୍ତ୍ତୀ ସମୟ ତାଙ୍କୁ ବଳାତ୍କାର କରିଥିଲା। ତେବେ ଏହି ଘଟଣାରେ ସମ୍ପୂର୍ଣ୍ଣ ଭାବରେ ପୋଲିସ ମଧ୍ୟ ଅଭିଯୁକ୍ତଙ୍କୁ ଖୁବ ଶୀଘ୍ର ଧରିବାରେ ସକ୍ଷମ ହୋଇଥିଲା ଏବଂ ତାର ଯୋଉ କୋର୍ଟରେ ବର୍ତ୍ତମାନ କୋର୍ଟରେ ତାର ରାୟ ରହିଥିଲା ଏବଂ ଆଜି ଯୋଉ ଜିଲ୍ଲା ଜଜ୍ ତାଙ୍କୁ ରାୟ ଦେଇଛନ୍ତି ଫାଶୀ ଦଣ୍ଡାଦେଶ, ନିଶ୍ଚିତ ଭାବରେ କହିପାରିବା ଗୋଟେ ଖୁସି ଖବର, ଯେହେତୁ ଏପରି ଘଟଣା ଅନୁଗୁଳ ଜିଲ୍ଲାରେ ଯୋଉ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଘଟଣାରେ ପ୍ରଥମ କରି ଫାଶୀ ଦଣ୍ଡାଦେଶ ଦେଇଛନ୍ତି। ତେବେ ନିଶ୍ଚିତ ଭାବରେ ଗୋଟେ ଖୁସି ଖବର ସୌମ୍ୟା।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ଏକ ପ୍ରକାର ପୀଡ଼ିତାଙ୍କର ପରିବାର ବର୍ଗ ଖୁସି ହୋଇଛନ୍ତି ଏବଂ ଯେଉଁଭଳି ଭାବେ ନାବାଳିକାକୁ ଦୁଷ୍କର୍ମ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ତାକୁ ପଥରରେ ଛେଚି ହତ୍ୟା କରାଯାଇଛି। ତେବେ ବର୍ତ୍ତମାନ ସମୟରେ ଓକିଲଙ୍କ ପକ୍ଷରୁ ପ୍ରତିକ୍ରିୟା କ'ଣ ସାମ୍ନାକୁ ଆସୁଛି?
ଦେଖନ୍ତୁ, ଯିଏ ସରକାରୀ ଓକିଲ ଅଛନ୍ତି ତାଙ୍କର ଲଢିଥିଲେ ଏବଂ ଯୋଉ ଅନୁଗୁଳ ଜିଲ୍ଲାର ଯୋଉ ବାର ଆସୋସିଏସନ ଅଛି, ଯେତେବେଳେ ଏଇ ଘଟଣା ଘଟିଥିଲା ଏବଂ ପ୍ରଥମେ ଅଭିଯୁକ୍ତ ନାବାଳିକାକୁ ହତ୍ୟା କରିଥିଲା ପଥରରେ ଛେଚି ଏବଂ ତାପରେ ବଳାତ୍କାର କରିଥିଲା। ତେବେ ଏଇ ଘଟଣାକୁ ନେଇକି ଅନୁଗୁଳ ବାର ଆସୋସିଏସନ ଯୋଉ ରହିଛି, ସେମାନେ ଅଭିଯୁକ୍ତଙ୍କ ତରଫରୁ କୌଣସି କେସ୍ ଲଢି ନଥିଲେ, ଯାହାଫଳରେ କି ଯୋଉ ସରକାରୀ ଓକିଲ ଅଛନ୍ତି ସେ ଅଭିଯୁକ୍ତଙ୍କୁ କିପରି ଫାଶୀ ଦଣ୍ଡାଦେଶ ଦିଆଯିବ ଏନେଇ ତାଙ୍କର ଯୋଉ ପ୍ରମାଣ ରହିଛି, 36 ଜଣଙ୍କର ସାକ୍ଷୀଙ୍କର ପ୍ରମାଣ ଦେବା ପରେ ଜିଲ୍ଲା ଜଜ୍ ତାଙ୍କୁ ଫାଶୀ ଦଣ୍ଡାଦେଶ ଦେଇଥିଲେ। ସୌମ୍ୟା।
ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ପ୍ରକାଶ ପ୍ରଧାନ। ଯେଉଁଭଳି ଭାବେ ସୂଚନା ରଖୁଥିଲେ, ନାବାଳିକା ଦୁଷ୍କର୍ମକାରୀକୁ ଫାଶୀ ଦଣ୍ଡାଦେଶ କରାଯାଇଛି ଏବଂ ଅନୁକୂଳରେ ନାବାଳିକାର ଦୁଷ୍କର୍ମକାରୀକୁ ଫାଶୀ ଦଣ୍ଡ କରାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନାବାଳିକା ଯେତେବେଳେ ତା ବାପାଙ୍କ ପାଇଁ ଖାଦ୍ୟ ନେଇ ଯାଉଥିଲା, ଠିକ୍ ସେହି ସମୟରେ ଦୁଷ୍କର୍ମର ଶିକାର ହୋଇଥିଲା ନାବାଳିକା ଜଣକ। ପରବର୍ତ୍ତୀ ସମୟରେ ଏହି ବ୍ୟକ୍ତି ଜଣକ ତାକୁ ପଥରରେ ଛେଚି ହତ୍ୟା କରିଥିଲେ ଏବଂ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ସାମ୍ନାକୁ ଆସୁଛି। ନାବାଳିକା ଦୁଷ୍କର୍ମକାରୀକୁ ଫାଶୀ ଦଣ୍ଡାଦେଶ ଦେଇଛନ୍ତି କୋର୍ଟ। ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ରହୁଛି, ନାବାଳିକା ଦୁଷ୍କର୍ମକାରୀକୁ ଫାଶୀ ଦଣ୍ଡାଦେଶ। ଅନୁଗୁଳ କାଙ୍ଗୁଲାରେ ନାବାଳିକାକୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ କୋର୍ଟ ଆଜି ଦୋଷୀକୁ ଫାଶୀ ଦଣ୍ଡାଦେଶ ଦେଇଛନ୍ତି। ପୋକ୍ସୋ କୋର୍ଟ ଦୋଷୀକୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି। ଚଳିତ ବର୍ଷ ଜାନୁଆରୀ 20 ତାରିଖରେ ଏହି ଦୁଷ୍କର୍ମ ଏବଂ ହତ୍ୟା ଘଟଣା ଘଟିଥିଲା। 12 ବର୍ଷର ନାବାଳିକା ବାପାଙ୍କ ପାଇଁ ଖାଇବାକୁ ନେଇ ଯାଉଥିବା ବେଳେ ଝିଅଟିକୁ ରାସ୍ତାରେ ଉଠାଇ ନେଇଥିଲା ଦୋଷୀ ଅନାମ ଦେହୁରୀ। ନିକଟସ୍ଥ ବୁଦାରେ ଦୁଷ୍କର୍ମ କରିବା ସହିତ ପଥରରେ ଛେଚି ନାବାଳିକାକୁ ହତ୍ୟା କରିଥିଲା। ଏହାପରେ ଏକ ନିକଟସ୍ଥ ନାଳରେ ନେଇ ଝିଅଟିକୁ ଫୋପାଡ଼ି ଦେଇଥିଲା ଦୁଷ୍କର୍ମକାରୀ ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି, ଏନେଇ ପରିବାର ବର୍ଗ ଖୁବ୍ ଖୁସି ଅଛନ୍ତି।